ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହେବେ ଶ୍ରୀମୟୀ ମିଶ୍ର। କାରଣ ପାଖାପାଖି 2 ମାସ ଧରି ସଭା ସମିତି କରି ଲୋକଙ୍କ ପାଖକୁ ଯାଉଥିଲେ ଶ୍ରୀମୟୀ। କିନ୍ତୁ ହଠାତ୍ ତାଙ୍କୁ ବାଦ୍ ଦେଇ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କଲା ବିଜେଡି। ଆଉ ତା ପରଠାରୁ କୁଆଡ଼େ ହଜିଗଲେ ଶ୍ରୀମୟୀ। ପରେ ପୁଣି ଚର୍ଚ୍ଚା ହେଲା କି ଭୁବନେଶ୍ୱରର କୌଣସି ଏକ ବିଧାନସଭା କ୍ଷେତ୍ରରୁ ହୁଏତ ତାଙ୍କୁ ପ୍ରାର୍ଥୀ କରିପାରେ ଦଳ। ଏହାରି ଭିତରେ ଦିନେ ଖୁସି ହୋଇ ନାଚିବାକୁ ଲାଗିଥିଲେ ଏ ବିଜେଡି ନେତ୍ରୀ। ତେଣୁ କୁହାଗଲା କି କିଛି ବଡ଼ ପୁରସ୍କାର ଦେଇଦେଲେ କି ବିଜେଡି ସୁପ୍ରିମୋ। ଏମିତି ଚର୍ଚ୍ଚା ଆଲୋଚନା ଭିତରେ ଏବେ ଶ୍ରୀମୟୀକୁ ସାନ୍ତ୍ୱନାମୂଳକ ଥଇଥାନ କରାଯାଇଛି ବୋଲି କୁହାଯାଉଛି। କାରଣ ବିଜେଡିର ଇସ୍ତାହାର କମିଟିରେ ରହିଛି ତାଙ୍କର ନାଁ। ଏପରି ସ୍ଥିତିରେ କିଛି ମାତ୍ରାରେ ସନ୍ତୁଷ୍ଟ କରିବା ପାଇଁ ଦଳ ଶ୍ରୀମୟୀଙ୍କୁ ସଦସ୍ୟ ଭାବେ ସାମିଲ କରିଥିବା ଚର୍ଚ୍ଚା ହେଉଛି। ଏଠାରେ କହି ରଖୁଛୁ ଯେ ଆସନ୍ତା ବିଧାନସଭା ଓ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଶାସକ ବିଜେଡି ତାର ଇସ୍ତାହାର କମିଟି ଗଠନ କରିଛି। ଦଳ କ୍ରମାଗତ ଷଷ୍ଠ ଥର ବିଜୟୀ ହେଲେ କ'ଣ ସବୁ କରିବ ଓ ଭୋଟରକୁ କେମିତି ଆକୃଷ୍ଟ କରାଯାଇପାରିବ, ତାର ଗୋଟିଏ ପ୍ରତିଶ୍ରୁତି ପତ୍ର ପ୍ରସ୍ତୁତ କରିବ ଏହି କମିଟି। ତେବେ ଏହି 38 ଜଣିଆ କମିଟିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇବେ ବରିଷ୍ଠ ବିଜେଡି ନେତା ତଥା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ସେଭଳି 6 ସହ ଅଧ୍ୟକ୍ଷ ଓ 3 ପ୍ରବାସୀ ଓଡ଼ିଆଙ୍କୁ ମଧ୍ୟ ସାମିଲ କରାଯାଇଛି, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ସୁଦା ମାରାଣ୍ଡି, ମଙ୍ଗଳା କିଷାନ, ପଦ୍ମନାଭ ବେହେରା, କସ୍ତୁରୀ ମହାପାତ୍ର ଏବଂ ପ୍ରବାସୀ ଓଡ଼ିଆ ହେଲେ ସୁକାନ୍ତ ମହାପାତ୍ର, ସ୍ୱପ୍ନେନ୍ଦୁ ମହାନ୍ତି, ଅମିୟ ମିଶ୍ର। ସେଭଳି ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କୁ ଆବାହକ ଓ ସସ୍ମିତ ପାତ୍ରଙ୍କୁ ସହ ଆବାହକ ଦାୟିତ୍ୱ ଦେଇଛି ଦଳ। ଏହା ସହିତ ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ ସଦସ୍ୟ କରାଯାଇଛି। ତେବେ ଏହି କମିଟିର ସଦସ୍ୟମାନେ ବିଭିନ୍ନ ବର୍ଗର ଲୋକ, ଅଞ୍ଚଳବାସୀ ଓ ସ୍ଥାନୀୟ ସମସ୍ୟା ସମ୍ପର୍କରେ ଆଲୋଚନା କରି ବିଜେଡିର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବେ ବୋଲି ଦଳ କହିଛି। ତେବେ ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ପାଇଁ ଏ ନିର୍ବାଚନୀ ଇସ୍ତାହାର ଆଣିବ BJD। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।